ପ୍ରଥମେ ତ ସମସ୍ତଙ୍କୁ ରଜର ଢେର ସାରା ଶୁଭେଚ୍ଛା ଏବଂ ଶୁଭକାମନା। ଦୋଳି, ମେହେନ୍ଦି ଆଉ ତ ପୁରା ରଜ ଫିଲ୍ରେ ହିଁ ମୁଁ ଅଛି ଏବଂ ଆପଣ ସମସ୍ତଙ୍କୁ ବି ରିକ୍ୱେଷ୍ଟ କରିବି ଯେ ଏକଦମ ସଜବାଜ ହେଇକି ଝିଅ ପୁଅ ସବୁ ମିଶିକି ଆସନ୍ତୁ, ଫିଲ୍ମ ଫ୍ୟାମିଲି ମିଶିକି ଆସନ୍ତୁ, କାହିଁକିନା ଓଡ଼ିଆ ଦର୍ଶକ ଯେଉଁ ପ୍ରକାରର ଏଣ୍ଟରଟେନମେଣ୍ଟର ଖୋରାକ ଏକ୍ସପେକ୍ଟ କରନ୍ତି ରଜରେ ଓଡ଼ିଆ ଫିଲ୍ମସରୁ, ସେଇଭଳି ଗୋଟେ ଫିଲ୍ମଟି ହେଇଛି ଗୁଡ୍ଡୁ ଗ୍ୟାଙ୍ଗଷ୍ଟର। ନିଶ୍ଚିତ ଆସିକି ଦେଖିବେ ଏବଂ I am sure ଆପଣ ଏନ୍ଜୟ କରିବେ, ହସିବେ, କାନ୍ଦିବେ, ଡାନ୍ସ ଦେଖିବେ, ଡାନ୍ସ କରିବେ ଏବଂ ସବୁ ପ୍ରକାର ଆକ୍ସନ୍ ଦେଖିବେ। ତେଣୁ ସବୁ ପ୍ରକାରର ଟେଷ୍ଟ ରହିଛି ସିନେମାରେ।
ମ୍ୟାଡ଼ାମ୍, ଗୋଟେ ଜିନିଷ, ଶୈଳେନ୍ଦ୍ର ଯେମିତି କ୍ୟାରେକ୍ଟର ପ୍ଲେ କରିଛନ୍ତି, ତାଙ୍କ କ୍ୟାରେକ୍ଟର ସହିତ ଆପଣଙ୍କର ମ୍ୟାଚ୍ କେମିତି କ'ଣ ହେଉଛି ନା ନାହିଁ?
ଅଶୋକ ସାର୍ ସବୁବେଳେ କିଛି ନା କିଛି ଏକ୍ସପେରିମେଣ୍ଟ କରି ଆସିଛନ୍ତି। ଗୋଟେ ଫିଲ୍ମରେ ଡେବ୍ୟୁ ଯେଉଁଥିରେ ସାର୍ କରେଇଥିଲେ ମୋତେ, ମୋ ହିରୋକୁ ଝିଅ କରିଦେଇଥିଲେ ଏବଂ ଏଥିରେ ହିରୋକୁ ଗୋଟେ ମାନେ 50 କେଜିର ପିଲାକୁ 150 କେଜିର ପିଲା କରିଦେଇଛନ୍ତି। ତ ସେଇଭଳି ଗୋଟେ ଏକ୍ସପେରିମେଣ୍ଟ ରହିଛି ଯେଉଁଥିରେ ଶୈଲେନ୍ଦ୍ରଙ୍କ ଉପରେ ପ୍ରସ୍ଥେଟିକ୍ସ ୟୁଜ୍ ହେଇଛି ଏବଂ ସେ ମୋଟା ଗେଟଅପ୍ ନେଇଛନ୍ତି। ତ ତାଙ୍କର ତ କ୍ୟାରେକ୍ଟର ବଢ଼ିଆ ରହିଛି ଏବଂ ସିଦ୍ଧାନ୍ତ ସାର୍ ଅଛନ୍ତି, ନମ୍ରତା ମ୍ୟାମ୍ ଏତେ ଦିନ ପରେ ବ୍ୟାକ୍ କରିଛନ୍ତି। ଗୁଡ୍ଡୁ କିଏ, ଗ୍ୟାଙ୍ଗଷ୍ଟର କିଏ, କେତେବେଳେ ଗୁଡ୍ଡୁ ଗ୍ୟାଙ୍ଗଷ୍ଟର ହେଇଯାଉଛି, କେତେବେଳେ ଗ୍ୟାଙ୍ଗଷ୍ଟର ଗୁଡ୍ଡୁ ହେଇଯାଉଛି। ଏତିକି ଭିତରେ ମୋର ଯେଉଁ କ୍ୟାରେକ୍ଟର ଅଛି ମିନି, ମିନିର କ'ଣ ରିଲେସନ୍ ରହିଛି ଗୁଡ୍ଡୁ ସହିତ ଏବଂ ଗ୍ୟାଙ୍ଗଷ୍ଟର ସହିତ, ଏଣ୍ଡ ତକ୍ ସେଟା ରିଭିଲ୍ ହେଉଛି and I am sure audience end ଯାଇକି ଏନଗେଜ୍ ହେଇକି ରହିବେ।
Thank you.